ୱିଣ୍ଟର ଅଲିମ୍ପିକ୍ ଉଦ୍ଘାଟନକୁ ଯିବନି ଭାରତ। ଚୀନରେ ହେବାକୁ ଥିବା ୱିଣ୍ଟର ଅଲିମ୍ପିକ୍ ଉଦ୍ଘାଟନୀକୁ ବର୍ଜନ କରିଛି ଭାରତ। ଉଭୟ ଉଦ୍ଘାଟନୀ ଏବଂ ଉଦ୍ଯାପନୀ ସମାରୋହକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛି ଭାରତ। ଅଲିମ୍ପିକକୁ ଚୀନ ରାଜନୀତିକରଣ କରିଥିବାରୁ ବର୍ଜନ ପାଇଁ ନିଷ୍ପତ୍ତି ନେଇଛି ଭାରତ। ଏନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ଗଲୱାନ ଲଢ଼େଇରେ ସାମିଲ ସୈନିକଙ୍କୁ ମଶାଲ ଧରାଇଥିଲା ଚୀନ। ପିଏଲ୍ଏର ରେଜିମେଣ୍ଟ କମାଣ୍ଡର କି ଫାବାଓ ଧରିଥିଲେ ଅଲିମ୍ପିକ୍ର ମଶାଲ। ଫାବାଓଙ୍କୁ ହିରୋ ଦର୍ଶାଇ ମଶାଲ ବାହକରେ ସାମିଲ କରିଥିଲା ଚୀନ। ୱିଣ୍ଟର ଅଲିମ୍ପିକ୍ ଉଦ୍ଘାଟନକୁ ଯିବନି ଭାରତ। ଚୀନରେ ହେବାକୁ ଥିବା ୱିଣ୍ଟର ଅଲିମ୍ପିକ୍ ଉଦ୍ଘାଟନୀକୁ ବର୍ଜନ କରିଛି ଭାରତ। ଉଭୟ ଉଦ୍ଘାଟନୀ ଏବଂ ଉଦ୍ଯାପନୀ ସମାରୋହକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛି ଭାରତ। ଅଲିମ୍ପିକକୁ ଚୀନ ରାଜନୀତିକରଣ କରିଥିବାରୁ ବର୍ଜନ ପାଇଁ ନିଷ୍ପତ୍ତି ନେଇଛି ଭାରତ। ଏନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ଗଲୱାନ ଲଢ଼େଇରେ ସାମିଲ ସୈନିକଙ୍କୁ ମଶାଲ ଧରାଇଥିଲା ଚୀନ। ପିଏଲ୍ଏର ରେଜିମେଣ୍ଟ କମାଣ୍ଡର କି ଫାବାଓ ଧରିଥିଲେ ଅଲିମ୍ପିକ୍ର ମଶାଲ। ଫାବାଓଙ୍କୁ ହିରୋ ଦର୍ଶାଇ ମଶାଲ ବାହକରେ ସାମିଲ କରିଥିଲା ଚୀନ।